ପ୍ରକୃତରେ ଏଇ ଶିବାନୀ ଚାହୁଁଛି କ'ଣ? ଆମ ଦି ଜଣଙ୍କ ପଛରେ ତ ଜୋକ ପରି ଲାଗିଯାଇଛି।
ଜଣା ନାହିଁ ଅଦିତି, ଭାରି ଅଜବ ଆଉ ଖତରନାକ ସ୍ତ୍ରୀ ଇଏ। ମତେ ତ ଏତେ ରାଗ ଲାଗୁଛି ତା ଉପରେ, ଖାଲି ଭାଇଙ୍କ ପାଇଁ ଚୁପ୍ ରହୁଛି, ନହେଲେ ଦେଖିଥାନ୍ତା ସିଏ।
ମତେ ତ ନିଜକୁ ବିଶ୍ୱାସ ବି ହଉନି। ସୁନ୍ଦରୀ ସୁନ୍ଦରୀ କହିକି ମୁଣ୍ଡଟାକୁ ପୁରା ଖରାପ କରିଦଉଛି। ଆଉ ତା ଛଡା ଭାଇଙ୍କ ଆଖିରେ ତ ପରଦା ପଡିଯାଇଛି ସୁନ୍ଦରତା ଦେଖିକି ତାର। କୁହ କଣ କରିବା ଆମେ?
ଇଏ ପରଦା ତ ମୁଁ ଖୋଲିକି ରହିବି, ଖାଲି ଥରେ ଭାଇ ମୋ ସାଥିରେ ରହିଲେ ହେଲା, ତାପରେ ଦେଖିବ ମୁଁ କଣ କରୁଛି ତାର।
ଏମିତି ଦେଖନି ମ, ନଜର ଲାଗିଯିବ।
ମୋ ନଜର ଲାଗିବନି।
ସୁନ୍ଦର ଜିନିଷକୁ ନଜର ଲାଗେ, ତମେ ଜାଣିପାରିବନି।
ତୁମେ ଜାଣିବାକୁ ସୁଯୋଗ ହିଁ ଦଉନ। କେବେ ଆସୁଛ ମୋ ପାଖକୁ?
ବହୁତ ଜଲ୍ଦି, ବାସ୍ ଟିକେ ଅପେକ୍ଷା କର।
ଆରେ ଧୈର୍ଯ୍ୟ ହିଁ ତ ଧରି ପାରୁନି, କେବେ ଆସିବ ସେଇଦିନ?
ବହୁତ ଜଲ୍ଦି, ଆଉ କିଛି ଦିନ ବାସ୍, ତାପରେ ଆମେ ଏକା ସାଙ୍ଗରେ ରହିବା। ବାସ୍ ଏବେ ତମେ ଯାଅ, ନହେଲେ କି ଦେଖି ନବ।
ଆରେ କିଏ ବି ଦେଖିବନି। ଆରେ ଆଉ ଟିକେ, ଆଉ ଟିକେ।
ଯାଅ ନା, କିଏ ଦେଖିଦବ, ଯାଅ ପ୍ଲିଜ।
ଠିକ ଅଛି, ଠିକ ଅଛି, Bye bye.
ଦେଖିଦବ, ଯାଅ।
ସେ କିଏ ଥିଲା?
କେହି ନୁହଁ।
କିନ୍ତୁ ମୁଁ ତ ଦେଖିଲି କେହି ଜଣେ ଥିଲେ।
ଆରେ କିଏ ବି ତ ନଥିଲା, ତୁ ନିଜ ଆଖିର ପରୀକ୍ଷା କର ଯାଇକି। ଅସୁନ୍ଦର ଝିଅ କୋଉଠିକାର, ଯା ଭିତରକୁ ଯା।
ମୁଁ ଜାଣିଛି ଯେ କାଲି ରାତିରେ କେହି ଜଣେ ଆସିଥିଲେ।
କହିଲି ନା କେହି ନୁହେଁ ବୋଲି।
ଭାଉଜ ପ୍ଲିଜ, ଏଇ ଘରର ସମ୍ମାନ ପାଇଁ ଆଉ ନିଜ ସ୍ୱାମୀଙ୍କ ପାଇଁ ମର୍ଯ୍ୟାଦାର ସହିତ ରୁହ, ନହେଲେ ସବୁ କିଛି ବର୍ବାଦ ହେଇଯିବ।
ଏବେ ତୁ ମତେ ମର୍ଯ୍ୟାଦା ଭିତରେ ରହିବା ଶିଖେଇବୁ? ତୁ କିଏ ମ?
ଭାଉଜ, କଣ କରୁଛ?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ମା,
ଭାଉଜ, ଭାଉଜ,
ବଞ୍ଚାଅ।
ବାସ୍, ବହୁତ ହେଇଗଲା, ବନ୍ଦ କର ଏ ନାଟକ।
ହ୍ୟାଲୋ, ହଁ ୟଶ, ତମେ ଜଲ୍ଦି ଘରକୁ ଆସ, ଇଏ ପୁଣି ସେଇ ନାଟକ ଆରମ୍ଭ କରିଦେଇଛନ୍ତି।